ସୁଭଦ୍ରା ଯୋଜନା ଟଙ୍କା ପାଇନାହାନ୍ତି କି? ଜାଣନ୍ତୁ କେବେ ପାଇବେ। 25 ଲକ୍ଷ ମହିଳାଙ୍କୁ ମିଳିଛି ସୁଭଦ୍ରା ଟଙ୍କା, ବାକି ମହିଳାଙ୍କୁ ମିଳିବ କେବେ? ଏବେ ବି ଜାରି ରହିଛି ଆବେଦନ। ମେସେଜକୁ ଅପେକ୍ଷା କରିଛନ୍ତି ଆବେଦନକାରୀ। ଜାଣନ୍ତୁ ଟଙ୍କା ଆସିନଥିଲେ କ'ଣ କରିବେ, ପୁଣି କେବେ ଟଙ୍କା ପାଇବେ। ମଙ୍ଗଳବାର 25 ଲକ୍ଷ ଲୋକଙ୍କୁ ସୁଭଦ୍ରା ଟଙ୍କା ମିଳିଥିବା ବେଳେ ଆହୁରି ଲକ୍ଷ ଲକ୍ଷ ଲୋକ ଅପେକ୍ଷା କରିଛନ୍ତି। କାହା ପାଇଁ ପୁଷ ମାସ ପରି ଖୁସି ଆଣିଦେଇଛି, ପୁଣି ଆଉ କିଏ ସର୍ବନାଶ ହେବା ପରି ଦୁଃଖରେ ଭାଙ୍ଗି ପଡ଼ିଛନ୍ତି। ପ୍ରଥମ କିସ୍ତିରେ ପାଇନଥିଲେ ପୁଣି କେବେ ସୁଭଦ୍ରାର ପ୍ରଥମ କିସ୍ତି ପାଇବେ? ଅନେକ ମହିଳା ବର୍ତ୍ତମାନ ସମୟରେ ସେ ନେଇ ଦ୍ୱନ୍ଦ୍ୱରେ ପଡ଼ିଛନ୍ତି। କିନ୍ତୁ ଏନେଇ କାହା ପାଖରେ ସ୍ପଷ୍ଟ ଉତ୍ତର ନଥିବାରୁ ଆଶଙ୍କାରେ ଟଙ୍କାକୁ ଅପେକ୍ଷା କରି ଦିନ ଗଣୁଛନ୍ତି। ଏବେ ବି ସୁଭଦ୍ରା ଟଙ୍କା ଅପେକ୍ଷାରେ ଅଛନ୍ତି ଗାଁ ଗହଳିରେ ଥିବା ଲକ୍ଷ ଲକ୍ଷ ମହିଳା। ଗୋଟିଏ ମୋବାଇଲ ମେସେଜକୁ ଆବେଦନକାରୀଙ୍କ ଅପେକ୍ଷା ରହିଛି। ଯାଞ୍ଚ କରିବାକୁ ବ୍ୟାଙ୍କରେ ଧାଡ଼ି କରି ଗହଳି କରୁଛନ୍ତି। ସୁଭଦ୍ରା ଟଙ୍କା ପାଇଥିବା ହିତାଧିକାରୀ ଯେତିକି ଖୁସି, ଏକ ଟଙ୍କା ମେସେଜ ପରେ ବି ଆକାଉଣ୍ଟକୁ ସୁଭଦ୍ରା ଟଙ୍କା ଆସିନଥିବା ହିତାଧିକାରୀ ସେତିକି ଦୁଃଖରେ ରହିଛନ୍ତି। କେବେ ବାକି ରହିଯାଇଥିବା ମହିଳାମାନଙ୍କୁ ଟଙ୍କା ମିଳିବ ବୋଲି ପ୍ରଶ୍ନ କରିଛନ୍ତି। ନଦୀରେ ବୁଡ଼ି ଯାଉଥିବା ଲୋକଙ୍କ ପାଇଁ କୁଟା ଖଣ୍ଡିଏ ଭରସା ପରି ଖାତାକୁ ଟଙ୍କା ଆସିଛି କି ନାହିଁ ବ୍ୟାଙ୍କରେ ଯାଞ୍ଚ ପାଇଁ ପ୍ରବଳ ଗହଳି ଓ ଲମ୍ବା ଧାଡ଼ି ଲାଗି ରହିଥିବା ଦେଖିବାକୁ ମିଳୁଛି। ତେବେ ଆବେଦନକାରୀଙ୍କ ଦ୍ୱନ୍ଦ୍ୱ ଭିତରେ ପ୍ରତିକ୍ରିୟା ରଖିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। କହିଛନ୍ତି, 97,000 ହିତାଧିକାରୀଙ୍କ ଟଙ୍କା ଟେକ୍ନିକାଲ ସମସ୍ୟା ପାଇଁ ଅଟକିଥିଲା। ଅନ୍ୟପଟେ ଆକାଉଣ୍ଟରେ ତ୍ରୁଟି ପାଇଁ 2,000 ହିତାଧିକାରୀ ଟଙ୍କା ଫେରିଆସିଛି। ତେବେ ମାର୍ଚ୍ଚ 8 ଭିତରେ ସବୁ ଯୋଗ୍ୟ ହିତାଧିକାରୀଙ୍କୁ ପର୍ଯ୍ୟାୟକ୍ରମେ ସୁଭଦ୍ରାର ପ୍ରଥମ କିସ୍ତି ଟଙ୍କା ମିଳିବ ବୋଲି କୁହାଯାଉଛି। ତେଣୁ ଆଗକୁ ଧୀରେ ଧୀରେ କରି ସମସ୍ତଙ୍କୁ ଟଙ୍କା ମିଳିବା ନିଶ୍ଚିତ ବୋଲି କୁହାଯାଇଛି। ତେଣୁ କାହାକୁ ଚିନ୍ତା କରିବାର ଆବଶ୍ୟକତା ନାହିଁ। ଅତି ଶୀଘ୍ର ସରକାର ଏ ବିଷୟରେ ସ୍ପଷ୍ଟ ଘୋଷଣା କରିବାକୁ ଯାଉଛନ୍ତି। Bureau report, ATV Odisha live.